Hello dear, welcome, welcome, welcome Rina's Happy ଲାଇଫକୁ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଛି। ଯାହା ବି କଣ୍ଟେଣ୍ଟ ପକାଉଛି, ଆପଣଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ମୁଁ ପକାଉଛି। ଏଇଟା ମଜା ନୁହେଁ କି ଏଇଟା ଅବିଶ୍ୱାସନୀୟ ନୁହେଁ। ଆଉ ଆପଣ ଭରସା ବିଶ୍ୱାସର ସହ କରନ୍ତୁ, ଦେଖିବେ ଏଇଟା ନିଶ୍ଚିନ୍ତ ଆପଣଙ୍କର ସବୁ ଲ ଅଫ୍ ଆଟ୍ରାକ୍ସନର ସବୁ ଟେକ୍ନିକ୍ ଆପଣଙ୍କର କାମ କରିବ। ଆଉ ଯେମିତି ଆମର ଗ୍ରାଭିଟି ଅଛି ବା ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଅଛି, ସେମିତି ଲ ଅଫ୍ ଆଟ୍ରାକ୍ସନ୍ ଅଛି। ଯେମିତି ଆମର ବ୍ରହ୍ମାଣ୍ଡର ପ୍ରକୃତିର ଗୋଟେ ଆକର୍ଷଣ ଶକ୍ତି ଅଛି, ସେମିତି ଆମର ଆକର୍ଷଣ ନିୟମ ଅଛି। ପ୍ରକୃତି ଆଉ ଆମ ଯେଉଁ ଏନଭାଇରନମେଣ୍ଟ, ଆମର ଯେଉଁ ଚାରିପଟେ ଯେଉଁ ଅଦୃଶ୍ୟ ଶକ୍ତି, ଆମେ ସେଥିରୁ କିଛି ଆକର୍ଷଣ କରିଥାଉ। ସେଇଟା ହିଁ ଆକର୍ଷଣ ନିୟମ। ଆମେ ସବୁବେଳେ କିଛି ନା କିଛି ଆମେ ଆକର୍ଷଣ କରିଥାଉ। କିନ୍ତୁ ଏଇ ଜିନିଷଟା ଆମେ ଜାଣିନଥିଲୁ। ଯେଉଁମାନେ ବଡ଼ ବଡ଼ ଲୋକ, ଜ୍ଞାନୀ ଗୁଣୀ, ସେମାନେ ହିଁ ଏସବୁ ଜିନିଷ ଜାଣିଥିଲେ। ସେଥିପାଇଁ ଧୀରେ ଧୀରେ ଆଜିକାଲି ଯେହେତୁ ସବୁ ଡେଭଲପ୍ ହେଲାଣି, ବହି ବାହାରିଲାଣି, ୟୁଟ୍ୟୁବ୍ ବାହାରିଲାଣି, ଫେସବୁକ୍ ବାହାରିଲାଣି, ଧୀରେ ଧୀରେ ଆମେ ସାଧାରଣ ଲୋକ ବି ଏଇ ଜ୍ଞାନଟାକୁ ଆମେ ଜାଣୁଛୁ। ଆଉ ଲ ଅଫ୍ ଆଟ୍ରାକ୍ସନର ବହୁତ ସାରା ବହି ଅଛି। ଯଦି ଆପଣ ଅବିଶ୍ୱାସ କରୁଛନ୍ତି, ଆପଣ ବହି ବି ମଗେଇକି ପଢ଼ିପାରିବେ, ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ଟେକ୍ନିକ୍ କହିବାକୁ ଆସିଛି, ଅସମ୍ଭବ କାମ ବି ଆପଣଙ୍କର ସମ୍ଭବ ହେଇପାରିବ। ହଁ, ନିଶ୍ଚିନ୍ତ ଭାବରେ ଯାହା ବି ଆପଣଙ୍କର କାମ ଥାଉ, ଯାହା ବି ଆପଣଙ୍କର ୱିଶ୍ ଥାଉ, ଯେମିତିକା ବି ୱିଶ୍ ଥାଉ, ଅସମ୍ଭବ କାମ ବି ଆପଣଙ୍କର ସମ୍ଭବ ହେଇପାରିବ ଆପଣଙ୍କର ଏଇ ବ୍ଲେସିଂସ୍ ଟେକ୍ନିକ୍ରେ। ପୁଣି ଏ ବ୍ଲେସିଂସ୍ ଟେକ୍ନିକ୍ କ'ଣ? ଦେଖନ୍ତୁ, ଗୋଟେ ବହୁତ ବଡ଼ ଜିନିଷ ଯେ ଯେମିତିକା ଆମର ଜନ୍ମ, ମୃତ୍ୟୁ, ଆମର ପବନ, ପାଣି, ଆକାଶ, ପୃଥିବୀ, ଯେମିତି ଏ ସବୁ ସତ, ଏ ସବୁ ଅଛି, ଆମେ ପଞ୍ଚତତ୍ତ୍ୱରେ ବଞ୍ଚିଛୁ। ଯେମିତି ଚାରିପଟରେ ଗୋଟେ କିଛି ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯୋଉଥିରେ ଆମେ ଚାଲିଛୁ, ସେମିତି ବିଶ୍ୱାସ କରନ୍ତୁ ଏ ଜିନିଷ ସତ। ଆମ ଭିତରେ ଯେଉଁ ଏନର୍ଜି ଅଛି, ସେ ହେଉଛନ୍ତି ଆମର ଡିଭାଇନ୍ ଏନର୍ଜି ବା ଆମ ଭିତରେ ଅଛି ଦୈବୀ ଶକ୍ତି। କିନ୍ତୁ ଆମେ ସେଇଟାକୁ ଜାଣିପାରୁନା। ଆମ ଭିତରେ ଯେମିତି ସମସ୍ତଙ୍କ ଭିତରେ ଦୈବୀ ଶକ୍ତି ଅଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ବି କିଛି ରାକ୍ଷସ ପ୍ରବୃତ୍ତି ଅଛି। ଆମ ଭିତରର ଶକ୍ତିକୁ ଆମେ ତାକୁ କୋଉ ଭଳି ଆମେ ତାକୁ ୟୁଜ୍ କରିବା, ମାନେ ଆମେ ଯଦି ରାଗ, କ୍ରୋଧ, ହିଂସା, କମ୍ପ୍ଲେନ୍, ଗୋସିପ୍ସ, ନିନ୍ଦା, ଆଉ ଆମେ ବହୁତ କମ୍ପ୍ଲେନ୍ କରିବା, ବହୁତ ଈର୍ଷା କରିବା, ବହୁତ କାହା ନାଁରେ ଗପିବା, ଆଉ ବହୁତ ବସି କାନ୍ଦିବା, ବହୁତ ବସି ଦୁଃଖ କରିବା, ତାହେଲେ ସେ ସବୁ ହେଉଛି ରାକ୍ଷସର ବା ଡେଭିଲ୍ ଆଇଜ୍। ଆଉ ଯଦି ଆମେ ସବୁବେଳେ ହସିବା, ସମସ୍ତଙ୍କର ଭଲ ଚିନ୍ତା କରିବା, ନିଜର ଭଲ ଚିନ୍ତା କରିବା, ଆମ ପାଖରେ ଥିବା ଚାରିପଟ ସମସ୍ତ ପବିତ୍ର ଆତ୍ମାଙ୍କ ପାଇଁ ବା ସମସ୍ତଙ୍କ ପାଇଁ, ଆମ ଘର ଭିତରେ ବାହାରେ ସମସ୍ତଙ୍କ ପାଇଁ କିଛି ଭଲ ଚିନ୍ତା କରିବା, ତାହେଲେ ଆମେ ଡିଭାଇନ୍ ଏନର୍ଜିରେ ରହିବା। ଯେମିତି ସବୁ ଜିନିଷ ଆମର ନେଗେଟିଭ ପଜିଟିଭ ଥାଏ, ଆମେ କୋଉଟା ୟୁଜ୍ କରୁଛେ। ଆମେ ଯଦି ବସିକି ଧର ଟିଭିରେ କି ମୋବାଇଲରେ କିମ୍ବା ଫେସବୁକରେ ଆମେ ଯଦି ସବୁବେଳେ ଖରାପ ଜିନିଷ ଦେଖିବା, କୋଉଠି କାହାକୁ ମର୍ଡର ହେଲା, ରେପ୍ ହେଲା, କୋଉଠି କୋଉଠି ନିଆଁ ଲାଗିଲା, କୋଉଠି ଯୁଦ୍ଧ ହେଲା, କୋଉଠି ଦେଶ ବିଦେଶରେ ଯୁଦ୍ଧ ହେଲା, କୋଉଠି କୋଉ ନେତା କ'ଣ କଲେ, କୋଉଠି କରପସନ ହେଲା, ଆମେ ଯଦି ସବୁବେଳେ ଖରାପ ଆଡ଼କୁ ଖୋଜିବା, ତାହେଲେ ସେଇ ଭଲ ଖରାପ ଜିନିଷ ହିଁ ଆମ ଆଡ଼କୁ ଆସିବ। ଆମେ ଯଦି ଭଲ ଜିନିଷ ଖୋଜିବା, ଭଲ ଜିନିଷ ମାନେ କେମିତି ଆମେ ପ୍ରେୟାର କରିବା, କେମିତି ଆମେ ସକ୍ସେସ୍ ହେବା, କେମିତି ଆମେ ଇନକମ୍ କରିବା, କେମିତି ଆମେ ଖୁସି ରହିବା, କେମିତି ଆମେ ସମସ୍ତଙ୍କୁ ଭଲରେ ରଖିପାରିବା, କେମିତି ଆମେ ଟଙ୍କା ଇନକମ୍ କରିବା, କେମିତି ଆମେ ସୁସ୍ଥ ରହିବା, କେମିତି ଆମେ ହସ ଖୁସିରେ ରହିବା, କେମିତି ଆମେ ସମସ୍ତେ ଭଲରେ ରହିବା, କେମିତି ଆମେ ଭଲ ପାଠ ପଢ଼ିବା, କେମିତି ଆମେ ଭଲ ରୋଷେଇ କରିବା, କେମିତି ଆମ ଘର ପରିବାରକୁ ଖୁସିରେ ରଖିବା, କେମିତି ଆମେ ସମସ୍ତଙ୍କୁ ସ୍ନେହ ପ୍ରେମ ଦେଇପାରିବା, ଏସବୁ ଜିନିଷ ଯଦି ଆମେ ସବୁବେଳେ ମାନେ ଖୋଜିବା ଆମ ଲାଇଫରେ, ବା ଟିଭିରେ ହଉ, ମୋବାଇଲରେ ହଉ, ଫେସବୁକରେ ହଉ, ଇନଷ୍ଟାଗ୍ରାମରେ ହଉ, ଆମେ ଯଦି ଭଲ ଜିନିଷ ଖୋଜିବା, ତେବେ ଆମକୁ ଭଲ ଜିନିଷ ହିଁ ମିଳିବ। ବୁଝିହେଲା? ଆମେ ଯଦି ଭଲ ଖୋଜିବା, ଆମେ ଭଲ ମିଳିବା। କଥାରେ ଅଛି ନା, ढूंढने से भगवान भी मिल जाते हैं। ମାନେ ଆମେ ଯଦି ଖୋଜିବା, ତାହେଲେ ଭଗବାନଙ୍କୁ ବି ଆମେ ପାଇଯିବା। ସେମିତି ଆମେ କ'ଣ ଖୋଜୁଛେ, ସେଇଟା ଦେଖିବା। ଆଉ ଆଜି ଯେଉଁ ମୁଁ ବ୍ଲେସିଂସ୍ ଟେକ୍ନିକ୍ କହିବାକୁ ଆସିଛି, 100% କାମ କରେ।
କାମ କରେ ଆଉ ମୁଁ ସେଇଟା ଜାଣିଛି। ଦେଖିବେ, ମାନେ ଆପଣ ଯାହାକୁ ବ୍ଲେସିଂସ୍ ଦେବେ, ଏଇ ଟେକ୍ନିକଟା ଥରେ ଆରମ୍ଭ କଲେ ଆପଣ ଦେଖିବେ 21 ଦିନ ଭିତରେ ଆପଣ ରେଜଲ୍ଟ ପାଇବେ। 21 ଦିନ ଆପଣଙ୍କୁ ମିନିମମ୍ 21 ଦିନ କରିବାକୁ ପଡ଼ିବ। କିଛି ନାହିଁ, ଏଥିରେ ଲେଖିବାର କିଛି ନାହିଁ। ଓରାଲି ପ୍ରାକ୍ଟିସ୍, ଏଇଟା ଓରାଲ ପ୍ରାକ୍ଟିସ୍। ବ୍ୟସ୍ତ ହୁଅନ୍ତୁନି, କହିବେ ଗୁରୁମା ବହୁତ ଲେଖିବାକୁ ଦଉଛନ୍ତି। ନା, ଏଇଟା ମୋର ଲେଖିବା ଟେକ୍ନିକ୍ ନୁହଁ, ଏଇଟା ଓରାଲ ଟେକ୍ନିକ୍। ଆପଣ କ'ଣ କରିବେ ନା, ମନେ ରଖନ୍ତୁ, ଅସମ୍ଭବ କାମ ବି ଆପଣ ସମ୍ଭବ କରିପାରିବେ ଏଇ ଟେକ୍ନିକ୍ ଦ୍ୱାରା, କିନ୍ତୁ ଆପଣଙ୍କୁ କନସିଷ୍ଟେନ୍ସି ରଖି କରିବାକୁ ପଡ଼ିବ। ଆପଣ କ'ଣ କରିବେ, ଗୋଟେ ଜିନିଷ ମନେ ରଖନ୍ତୁ ମା, କେମିତି କରିବା ଆଉ କେତେବେଳେ କରିବା, କାହାକୁ ନେଇକି କରିବା, ଆମେ କାହିଁକି ଏ ଜିନିଷ କରିବା। କାହିଁକି ନା ଆମ ଭିତରେ ଯଦି ବି କିଛି ଡେଭିଲ୍ ପାୱାର ଅଛି, ଡିଭାଇନ୍ ପାୱାର ବି ଅଛି, ମାନେ କିଛି ରାକ୍ଷସ ପ୍ରବୃତ୍ତି ଅଛି ଆଉ କିଛି ଆମର ଦୈବୀ ଶକ୍ତି ବି ଅଛି। ଆମେ ଯାହାକୁ ୟୁଜ୍ କରିବା, ଯୋଉ ବିଷୟରେ ବେଶୀ ଭାବିବା, ସେଇ ଶକ୍ତିଟା ଆମ ଭିତରେ ଜାଗ୍ରତ ହବ। ଜାଗ୍ରତ ହବ ମାନେ ସେଇ ଶକ୍ତି, ଧର ଆମେ ଚାହିଁବା ସମସ୍ତଙ୍କୁ ବ୍ଲେସିଂସ୍ ଦେବା, ଆମେ ଚାହିଁବା ସମସ୍ତଙ୍କୁ ଭଲ ପାଇବା, ତାହେଲେ ଆମ ଭିତରେ ସେ ଯୋଉ ଦୈବୀ ଶକ୍ତିଟା ଜାଗ୍ରତ ହବ। ଭଗବାନଙ୍କର ବା ମାଙ୍କର ବା ଆମର ଯୋଉ ଦେବୀ ମାଙ୍କର ବା ଆମର ମା ତାରିଣୀଙ୍କର, ମା ଲକ୍ଷ୍ମୀଙ୍କର, ଆମର ଯେତେ ଆମର ଠାକୁରାଣୀ ଅଛନ୍ତି, ମା ଅଛନ୍ତି, ଦୁର୍ଗା ମା ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି, ତାଙ୍କର ପ୍ରକୃତରେ ତାଙ୍କର କାମ କ'ଣ? ପ୍ରକୃତରେ ସେ କ'ଣ ଚାହାନ୍ତି? ସେ ହେଉଛନ୍ତି ଆମ ବାପା ମା। ଆମ ବାପା ମା ଆମର କ'ଣ ଚାହାନ୍ତି? ଆମ ବାପା ମା ଚାହାନ୍ତି ମୋ ପିଲା କେମିତି ଭଲରେ ରୁହନ୍ତୁ। ପିଲା ଦୁଷ୍ଟ ହେଇକି ଖାଲରେ ପଡ଼ନ୍ତି। ପିଲାମାନେ ଯଦି ଦୁଷ୍ଟ ହେବେ, କଥା ମାନିବେନି, ଦୌଡ଼ିକି ଯିବେ, ଗୋଡ଼ରେ କଣ୍ଟା ଫୁଟିବ, ଖାଲରେ ପଡ଼ିବେ। କିନ୍ତୁ ବାପା ମା କେବେ ଚାହାନ୍ତିନି ଯେ ମୋ ପିଲାମାନଙ୍କ ଗୋଡ଼ରେ କଣ୍ଟା ଫୁଟୁ ବୋଲି। ବାପା ମା କେବେ ଚାହାନ୍ତିନି ଯେ ମୋ ପିଲାମାନେ ଯାଇ ଖାଲରେ ପଡ଼ନ୍ତୁ। ବାପା ମା ସବୁବେଳେ ସବୁ ପିଲାଙ୍କୁ ଭଲ ପାଆନ୍ତି ଆଉ ଗାଇଡ କରନ୍ତି ଯେ କେମିତି ମୋ ପିଲା ଭଲରେ ରୁହନ୍ତୁ। ସିଏ ନ ମାନିକି ଯେତେବେଳେ ଯାଆନ୍ତି, ସେତେବେଳେ ଏସବୁ ଜିନିଷ ଫେସ୍ କରନ୍ତି। ସେମିତି ସବୁ ଭଗବାନ, ସବୁ ମା, ଆମ ମାତୃଶକ୍ତି, ଯେତେ ଆମର ମା ଅଛନ୍ତି, ଆମେ ଯାହାକୁ ମାନୁଛେ ଭଗବାନ, ମା ଦେବୀ ଦୁର୍ଗା, ମା ତାରିଣୀ, ମା ଲକ୍ଷ୍ମୀ, ଆମ ପ୍ରଭୁ, ଆମ ଭଗବାନ, ଆମ ଠାକୁର ଆମ ପାଇଁ ଭଲ ଚାହାନ୍ତି। ଜଗନ୍ନାଥ ଆମ ପାଇଁ ଭଲ ଚାହାନ୍ତି। ଆମେ କେମିତି ସବୁବେଳେ ଭଲରେ ରହିବା, ଆମେ କେମିତି ସବୁବେଳେ ଖୁସିରେ ରହିବା, ଆମେ କେମିତି ସବୁବେଳେ ସଫଳତା ପାଇବା। ସେଥିପାଇଁ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆଉ ତାଙ୍କର ଯୋଉ ପାୱାର ଅଛି, ଡିଭାଇନ୍ ଏନର୍ଜି ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ସବୁବେଳେ ଆମକୁ ଭଲ ଚିନ୍ତା କରିବାକୁ ପଡ଼ିବ, ନିଜର ଭଲ ଚିନ୍ତା କରିବାକୁ ପଡ଼ିବ। ଆମ ଚାରିପଟେ ଯେତେ ପବିତ୍ର ଆତ୍ମା ମାନଙ୍କୁ ଆମେ ଦେଖୁଛେ, ସମସ୍ତଙ୍କର ଭଲ ଚିନ୍ତା କରିବାକୁ ପଡ଼ିବ। କଲେ ହିଁ ଆମ ଭିତରେ ଡିଭାଇନ୍ ପାୱାର ଆମର ଆକ୍ଟିଭ ହବ। ତାହେଲେ ଆମେ ଆଜି ଦେଖି ମାନେ ଏଇଟା ତ ଜାଣିଲେ ଯେ ଅସମ୍ଭବ କାମ ବି ସମ୍ଭବ ହେଇପାରିବ, କିନ୍ତୁ ସେଟା ଆପ୍ଲାଏ କେମିତି କରିବା? ଗୁରୁମା ତ କହିଲେ, କିନ୍ତୁ ଆପ୍ଲାଏ କେମିତି କରିବା? କେମିତି ଆପଣ କନସିଷ୍ଟେନ୍ସି ରଖି 21 ଡେଜ୍ ପର୍ଯ୍ୟନ୍ତ କରିବେ? କେମିତି କରିବା ନା, ମନ ଦେଇକି ଶୁଣନ୍ତୁ। କନସିଷ୍ଟେନ୍ସି ରଖି ଆପଣ ପୁରା 21 ଦିନ ପର୍ଯ୍ୟନ୍ତ କରନ୍ତୁ, ଲଗାତାର କରିବେ, ଗୋଟେ ଦିନ ବନ୍ଦ କରିବେନି। ଦେଖନ୍ତୁ, ଆପଣ ସବୁ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମଝିରେ ମଝିରେ ବନ୍ଦ କରିଦେଉଛନ୍ତି। କାଲି ମୋତେ ଗୋଟେ ଝିଅ ଫୋନ୍ କଲେ ଯେ ଭିଜନ ବୋର୍ଡ କରିନି ଗୁରୁମା। ମୁଁ କହିଲି, ଭିଜନ ବୋର୍ଡ ତ 13 ତାରିଖରୁ ସରିଲାଣି, ଆଜି ତ ହେଲାଣି 17 ଡେଜ୍, 18 ଡେଜ୍। ଆଉ ଯଦି ଆପଣ 18 ଡେଜ୍ରେ 13 ଡେଜ୍ କଥା କହିଲେ କେମିତି ହେବ? ତାହେଲେ ଆପଣ ପୁରା ବନ୍ଦ କରିଦିଅନ୍ତୁ। ପୁରା ସବୁ କରିସାରିବେ, ପ୍ରିପାରେସନ୍ କରିସାରିବେ, ତାପରେ ଡେ ୱାନ୍ରୁ ଆରମ୍ଭ କରିବେ। ସେମିତି ମୋ ମା ମାନେ, ଆପଣ ଯଦି ସତରେ ଆପଣଙ୍କର ଚେଞ୍ଜ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ନିଜ ଲାଇଫରେ ଆଉ ଏଇ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଆର ରେଜଲ୍ଟ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାନେ କନସିଷ୍ଟେନ୍ସି ରଖିବାକୁ ପଡ଼ିବ, ସଚୋଟ ହେଇକି କରିବାକୁ ପଡ଼ିବ, ଗୁରୁମାଙ୍କ କଥା ଶୁଣିବାକୁ ପଡ଼ିବ। ମୁଁ ଚାହୁଁଛି ଯେ ଏଇ ଜ୍ଞାନଟା ସମସ୍ତେ ଜାଣନ୍ତୁ, କାହିଁକି ନା ସମସ୍ତେ ଜାଣିଲେ ହିଁ ସମସ୍ତଙ୍କର ଘର ସ୍ୱର୍ଗ ହେଇଯିବ। ଆପଣ ପ୍ରଥମେ ଏଇଟାକୁ କେମିତି ଆରମ୍ଭ କରିବେ? ଗୋଟେ ଦିନ କରିକି ଗୋଟେ ଦିନ ବନ୍ଦ କରିଦେବେନି, ଗୋଟେ ଦିନ କରିକି ଗୋଟେ ଦିନ ବନ୍ଦ କରିଦେବେନି, ପ୍ରତ୍ୟେକ ଦିନ କରିବେ। ସକାଳୁ ଉଠିବେ, ଯଦି ସକାଳୁ ଉଠିକି କରିଦେଉଛନ୍ତି ବହୁତ ବଢ଼ିଆ। ଆଉ ଯଦି ବି ସକାଳେ ଆପଣ କରିପାରୁନାହାନ୍ତି, ଦିନରେ ଯେକୌଣସି ସମୟରେ ବି ଆପଣ କରିପାରିବେ। ସେମିତି ନାହିଁ, ଯଦି ବି ଦିନ ସକାଳୁ ଆପଣଙ୍କର ସ୍କୁଲ ଅଛି, କଲେଜ ଅଛି, ଟାଇମ୍ ହଉନି, ତାହେଲେ ଆପଣ ଦିନରେ ଯେକୌଣସି ସମୟରେ କରିପାରିବେ। ଦେଖନ୍ତୁ, ମୋଟରୁ ନ କରିବା ଅପେକ୍ଷା କିଛିଟା କରିବା ଭଲ। ଏଇଟା ତ ଭଲ ପ୍ରାକ୍ଟିସ୍ ନା, ସକାରାତ୍ମକ ପ୍ରାକ୍ଟିସ୍, ପଜିଟିଭିଟି କେମିତି ଆମ ଲାଇଫରେ ଆସିବ ତାର ପ୍ରାକ୍ଟିସ୍। ତେଣୁକରି ମୋଟରୁ ଯଦି ଆମେ ସକାଳୁ କରିପାରୁନେ, ତାହେଲେ ଅନ୍ୟ ଅନ୍ୟ ସମୟରେ କରିଲେ ବି ବହୁତ ଭଲ ହେବ। କ'ଣ କରିବେ? ଫାଷ୍ଟ କ'ଣ କରିବେ? ଆପଣ ସକାଳୁ ଉଠିଲେ, ସାଙ୍ଗେ ସାଙ୍ଗେ ଉଠିବେ ତ ଆପଣ 10ଟା ଗ୍ରାଟିଚ୍ୟୁଡ୍ ଲେଖିଦେବେ। ଉଠିବେ, ସାଙ୍ଗେ ସାଙ୍ଗେ ଗ୍ରାଟିଚ୍ୟୁଡ୍ ଲେଖିବେ। ସବୁବେଳେ ମନେ ରଖନ୍ତୁ, ସକାଳୁ ଉଠିବେ ତ ଆଗ ଗ୍ରାଟିଚ୍ୟୁଡ୍ 10ଟା ଲେଖିଦେବେ। ଲେଖିବେ, ଯଦି ଲେଖିପାରୁନାହାନ୍ତି, ତାହେଲେ ସକାଳୁ ଉଠିବେ, ସେଇ ବିଛଣାରେ ବସିକି ଆପଣ 10ଟା ଗ୍ରାଟିଚ୍ୟୁଡ୍ କରିଦେବେ। ଆପଣଙ୍କ ପାଖାପାଖି ଯାହା ଅଛି, ବାପା, ମା, ପଞ୍ଚତତ୍ତ୍ୱ, ସ୍ୱାମୀ, ପୁଅ, ଘର, ଝିଅ, ଟଙ୍କା ପଇସା, ସୁନା ପିନ୍ଧିଛନ୍ତି, ଏମିତି ଭାବିକି 10ଟାକୁ ଗ୍ରାଟିଚ୍ୟୁଡ୍ କରିଦେବେ। ତାପରେ ଆପଣ ସବୁ ଜିନିଷକୁ thank you କରିକି ତଳକୁ ଓହ୍ଲେଇବେ। ତାପରେ ଆପଣ କ'ଣ କରିବେ ନା ମିରର ପାଖକୁ ଆସିବେ। ମିରର ପାଖକୁ ଆସିକି ମିରରରେ ନିଜ ମୁହଁକୁ ଦେଖିକି, ଆଖିକୁ ଆଖି ମିଶେଇକି ନିଜକୁ ଢେର ସାରା ବ୍ଲେସିଂସ୍ ଦେବେ। ନିଜ ନାଁ ଧରିକି ବ୍ଲେସିଂସ୍ ଦେବେ। କେମିତି ଦେବେ? ମିରରରେ ନିଜ ଆଖିକୁ ଆଖି ମିଶେଇବେ, କହିବେ, "Reena, God bless you. Reena, God bless you. Reena, God bless you." ଏଇଟା ଏମିତି ଆପଣ "God bless you, God bless you" ତିନିଥର କହିବେ। ତାପରେ କ'ଣ କରିବେ ନା "You are blessed, you are blessed, you are blessed" ଏମିତି କହିବେ। ତାପରେ କହିବେ, "I am blessed, I am blessed, I am blessed." ମୋତେ ୟୁନିଭର୍ସର, ମୋ ବ୍ରହ୍ମାଣ୍ଡର ଆଶୀର୍ବାଦ ଭରି ଭରିକି ଅଛି। ମୋତେ ବ୍ରହ୍ମାଣ୍ଡର ଆଶୀର୍ବାଦ ଭରି ଭରିକି ଅଛି। ମୋ କାହ୍ନାର ଆଶୀର୍ବାଦ ମୋ ଉପରେ ଭରି ଭରିକି ଅଛି। ମୁଁ ବହୁତ ଭାଗ୍ୟବତୀ ଅଟେ। ମୁଁ ବହୁତ ଭାଗ୍ୟବତୀ ଅଟେ। ମୋ କାହ୍ନାର, ମୋ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଭରି ଭରିକି ଅଛି। ମୋ ବ୍ରହ୍ମାଣ୍ଡର ଆଶୀର୍ବାଦ ମୋ ଉପରେ ଭରି ଭରିକି ଅଛି। ମୁଁ ବହୁତ ଲକି ଅଟେ। ମୁଁ ବହୁତ ଲକି ଅଟେ। ମୁଁ ବହୁତ ଲକି ଅଟେ। ସବୁ ଶବ୍ଦ ଗୁଡ଼ାକ ଆପଣ ତିନି ଥର ଲେଖା କରିବେ। ମିରରରେ ଅନେଇକି କରିବେ। ମୁଁ ବହୁତ ଲକି ଅଟେ। ମୁଁ ବହୁତ ଲକି ଅଟେ। ମୋତେ ମୋ ଜଗନ୍ନାଥଙ୍କର ଆଶୀର୍ବାଦ ଭରି ଭରିକି ଅଛି। ମୋତେ ମୋ ବ୍ରହ୍ମାଣ୍ଡର ଆଶୀର୍ବାଦ ଭରି ଭରିକି ଅଛି। ମୋତେ ମୋର ଡିଭାଇନ୍ ପାୱାରର ଆଶୀର୍ବାଦ ଭରି ଭରିକି ଅଛି। I am blessed, I am blessed, I am blessed. ମାନେ ମୁଁ ଆଶୀର୍ବାଦିତ ଅଟେ। ମୁଁ ଆଶୀର୍ବାଦିତ ଅଟେ। ମୁଁ ଆଶୀର୍ବାଦିତ ଅଟେ। ମୁଁ ଭାଗ୍ୟବତୀ ଅଟେ। ମୁଁ ଭାଗ୍ୟବତୀ ଅଟେ। ମୁଁ ଭାଗ୍ୟବତୀ ଅଟେ। ମୁଁ ଯେଉଁ କାମ କରୁଛି, ମୁଁ ସେଥିରୁ ସକ୍ସେସ୍ ପାଉଛି। ମୁଁ ଯାହା ବି କରୁଛି, ମୁଁ ସକ୍ସେସ୍ ପାଉଛି। ମୁଁ ଯାହା ବି କରୁଛି, ମୁଁ ସକ୍ସେସ୍ ପାଉଛି। ମୁଁ ଯାହା ବି କରୁଛି, ମୁଁ ସକ୍ସେସ୍ ପାଉଛି। ବହୁତ ଟଙ୍କା ମୋ ପାଖକୁ ଆସୁଛି। ବହୁତ ଟଙ୍କା ମୋ ପାଖକୁ ଆସୁଛି। ବହୁତ ଆଡ଼ୁ ବହୁତ ଟଙ୍କା ମୋ ପାଖକୁ ଆସୁଛି। ବହୁତ ଆଡ଼ୁ ବହୁତ ଟଙ୍କା ମୋ ପାଖକୁ ଆସୁଛି। ସବୁ ଆଫର୍ମେସନ୍ ଗୁଡ଼ାକ ତିନିଥର ଲେଖା କହିବେ। ତାପରେ ନିଜ ଆଖିକୁ ଦେଖିକି ବହୁତ ସାରା, ଢେର ସାରା ବ୍ଲେସିଂସ୍ ଦେବେ। ନିଜ ଭିତରେ ଡିଭାଇନ୍ ପାୱାର ଅଛି, ମନେ ରଖନ୍ତୁ। ଆମେ ଯେଉଁ ବଞ୍ଚିଛୁ, ଯେଉଁ ନିଶ୍ୱାସ ନେଉଛୁ, ଆମେ ଯେଉଁ ଶୋଇ ପଡ଼ୁଛୁ, କିନ୍ତୁ ଆମ ମେସିନ୍ ଚାଲିଛି। କିଏ ଚଲାଉଛି? ଆମ ଭଗବାନ ଚଲାଉଛନ୍ତି। ଆମ ଭିତରେ ଯେଉଁ ଆତ୍ମା ଶକ୍ତି ଅଛି, ଆମ ବ୍ରହ୍ମ, ସିଏ ହିଁ ଆମକୁ ଚଲାଉଛନ୍ତି। ତାହେଲେ କ'ଣ କରିବା ନା ମିରର ଦେଖିକି ବହୁତ ସାରା ବ୍ଲେସିଂସ୍ ନିଜକୁ ଦେବେ। ଏମିତି ହାତ ଉଠେଇବେ, "Reena, God bless you. Reena, God bless you. Reena, God bless you. Reena, God bless you. You are so lucky." ତୁ ବହୁତ ଭାଗ୍ୟବତୀ ଅଟୁ। ତୁ ବହୁତ ଭାଗ୍ୟବତୀ ଅଟୁ। ତୁ ଯାହାକୁ ଧରୁଛୁ ସୁନା ହେଇଯାଉଛି। ତୁ ଯାହାକୁ ଧରୁଛୁ ସୁନା ହେଇଯାଉଛି। ତୁ ଯୋଉ କାମ କରୁଛୁ ସବୁଥିରେ ସଫଳତା ମିଳୁଛି। ତୁ ଯୋଉ କାମ କରୁଛୁ ସବୁଥିରେ ସଫଳତା ମିଳୁଛି। ତୁ ଯୋଉ କାମ କରୁଛୁ ସବୁଥିରେ ସଫଳତା ମିଳୁଛି। ତୁ ବହୁତ ଭାଗ୍ୟବତୀ ଅଟେ। ତୁ ବହୁତ ଭାଗ୍ୟବତୀ ଅଟୁ। ତୁ ବହୁତ ଭାଗ୍ୟବତୀ ଅଟୁ। ତୋ ଭିତରେ ଡିଭାଇନ୍ ପାୱାର ଅଛି। ତୋ ଭିତରେ ଡିଭାଇନ୍ ପାୱାର ଅଛି। ତୁ ଡିଭାଇନ୍ ଏନର୍ଜିରେ ଭରପୁର ଅଛୁ। ତୁ ଡିଭାଇନ୍ ଏନର୍ଜିରେ ଭରପୁର ଅଛୁ। ତୁ ଡିଭାଇନ୍ ଏନର୍ଜିରେ ଭରପୁର ଅଛୁ। God bless you, God bless you, God bless you, God bless you. ଏମିତି କ'ଣ କରିବେ? ବେଶୀ ନହେଲେ ବି 5 ମିନିଟ୍ ଆପଣ ମିରର ଦେଖିକି ନିଜକୁ ବ୍ଲେସିଂସ୍ ଦେବେ। ତାପରେ କ'ଣ କରିବେ ନା ଦିନ ସାରା ଯାହା I କଣ୍ଟାକ୍ଟରେ ଆସିବେ, ଆପଣ ଦିନ ସାରା ଯାହାର ସହିତ ଆଖିରେ ଆଖି ମିଶିବ, I କଣ୍ଟାକ୍ଟରେ ଆସିବେ, ତାକୁ ବ୍ଲେସିଂସ୍ ଦେବେ। କାହିଁକି ଦେବେ ନା, ଆପଣ ବ୍ଲେସିଂସ୍ ଦେଲେ ପ୍ରକୃତରେ ତାଙ୍କର କାମ ହେଇଯିବ। ଆଉ ଆପଣ ବ୍ଲେସିଂସ୍ ଦେଲେ ସୁଖ ଶାନ୍ତି ଆପଣଙ୍କ ପାଖକୁ ମାଡ଼ି ଆସିବ। ଆପଣ ଯଦି ଜଣକୁ ବ୍ଲେସିଂସ୍ ଦେବେ, ତାହେଲେ ଉପରୁ ବ୍ଲେସିଂସ୍ ଆପଣଙ୍କ ପାଇଁ ଆସିବ। ମନେ ରଖନ୍ତୁ, ଆପଣ ଯଦି ବ୍ଲେସିଂସ୍ ଦେବେ, ଉପରୁ ବ୍ଲେସିଂସ୍ ଆପଣଙ୍କ ପାଇଁ ଆସିବ। କ'ଣ ବ୍ଲେସିଂସ୍ ଦେବେ? ବ୍ଲେସିଂସ୍ ଯାହା ସହିତ କଣ୍ଟାକ୍ଟ ଆସିବ, I କଣ୍ଟାକ୍ଟରେ ଆସିବ, କହିବେ, "God bless you, God bless you, God bless you. ତୁମର ସବୁ ମଙ୍ଗଳ ହଉ। ତୁମେ ଯାହା ଚାହୁଁଛ, ପ୍ରଭୁ ତୁମକୁ ସବୁ ଦିଅନ୍ତୁ। ତୁମ ବାହାଘର ଚାହୁଁଛ, ତୁମର ବାହାଘର ହେଇଯାଉ। ତୁମେ ଟଙ୍କା ଚାହୁଁଛ, ତୁମ ପାଖକୁ ଟଙ୍କା ଭରି ଭରିକି ଆସୁ। ତୁମେ ତୁମ ଲାଇଫରେ ବହୁତ ସକ୍ସେସ୍ ଚାହୁଁଛ, ତୁମକୁ ବହୁତ ସକ୍ସେସ୍, ସକ୍ସେସ୍, ସକ୍ସେସ୍ ମିଳୁ। God bless you, God bless you, God bless you." ଯଦି ଆପଣ ଆଖିକୁ ଆଖି ମିଶେଇକି କହିପାରିବେନି, ଲାଜ ଲାଗିବ ଏତେ କଥା କହିବାକୁ, ମନେ ମନେ କହିଦେବେ। ଯଦି ଆପଣ କହିବେ, ଯଦି ଆଜିକାଲି ଲୋକମାନେ କହିବେ, ଇଏ କ'ଣ ଏମିତି କହୁଛି, ଯଦି ହସିବେ କି କ'ଣ କରିବେ, ତାହେଲେ ଆପଣ କ'ଣ କରିବେ? ଯାହା ସହିତ I contact ଆସିବ, ତାହେଲେ ଆପଣ ତାଙ୍କୁ ମନେ ମନେ ବି କହିପାରିବେ। ଦେଖନ୍ତୁ, ଆପଣ ଯାହାକୁ ବ୍ଲେସିଂସ୍ ଦେବେ, ତାଙ୍କର ତ ଦୁଃଖ କଷ୍ଟ କମିବ କମିବ, ଆପଣଙ୍କର ବେଶୀ କମିବ। ଆପଣ ଯଦି ଅନ୍ୟ ପବିତ୍ର ଆତ୍ମାମାନଙ୍କୁ ବ୍ଲେସିଂସ୍ ଦେବେ, ଦେଖନ୍ତୁ, ଆମେ ସବୁ ଫିଜିକାଲ ଫର୍ମରେ ଗୋଟେ ଗୋଟେ ମଣିଷ କି ଗୋଟେ ଗୋଟେ ଗଛ। କିନ୍ତୁ ଆପଣ ଜାଣିଛନ୍ତି, ସ୍ପିରିଚୁଆଲରେ ବା ସ୍ପିରିଚୁଆଲ ଲାଇନରେ ଆମକୁ ଆମ ଗୁରୁମାନେ ପଢ଼ଉଛନ୍ତି, ସବୁ ଗଛ ମାନେ ଗୋଟେ ଗୋଟେ ଆତ୍ମା, ସବୁ ମଣିଷ ମାନେ ଗୋଟେ ଗୋଟେ ଆତ୍ମା। ଆପଣ ଗୋଟେ ଆତ୍ମାକୁ ବ୍ଲେସିଂସ୍ ଦଉଛନ୍ତି। ଆତ୍ମାକୁ ମାନେ ଗୋଟେ ଲାଇଟକୁ, ଗୋଟେ ଏନର୍ଜିକୁ ଆପଣ ବ୍ଲେସିଂସ୍ ଦଉଛନ୍ତି। ଯେତେବେଳେ ଆପଣ ଗୋଟେ ଲାଇଟକୁ, ଗୋଟେ ଏନର୍ଜିକୁ, ଗୋଟେ ଆତ୍ମାକୁ ଆପଣ ବ୍ଲେସିଂସ୍ ଦେବେ, ପରମାତ୍ମାଙ୍କ ପାଖରୁ ବ୍ଲେସିଂସ୍ ଆପଣଙ୍କ ପାଇଁ ଆସିବ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କୁ ସବୁ ମିଳିବ ନିଶ୍ଚିନ୍ତ ଭାବରେ। ସେଥିପାଇଁ ଏଇ ଟେକ୍ନିକଟାକୁ ଆପଣ ଅତି କମରେ 21 ଦିନ ପର୍ଯ୍ୟନ୍ତ ଲଗାତାର କରିବେ, ଗୋଟେ ଦିନ ବି ବନ୍ଦ କରିବେନି। ଏଇଟା ଓରାଲ ଟେକ୍ନିକ୍। ଯଦି ଆପଣଙ୍କ ସକାଳ ସମୟ ହଉନି, ତାହେଲେ ଦିନରେ ଯେକୌଣସି ସମୟରେ ଆପଣ ମିରର ଦେଖିକି 5 ମିନିଟ୍ କରିପାରିବେ। ଆଉ ଦିନ ସାରା ଯେଉଁମାନଙ୍କର ଆଖି କଣ୍ଟାକ୍ଟରେ ବା I କଣ୍ଟାକ୍ଟରେ ଆସିଲେ, ତାଙ୍କୁ ବି ଆପଣ ବ୍ଲେସିଂସ୍ ଦେଇପାରିବେ। ଏଥର ବୁଝିହେଲା ମା ମାନେ? ଏଇଟା ଅସମ୍ଭବକୁ ଅସମ୍ଭବ କାମ ବି ସମ୍ଭବ କରିପାରିବ ବ୍ଲେସିଂସ୍ ଦ୍ୱାରା। କାରଣ ଆମ ଭିତରେ ବହୁତ ପାୱାର ଅଛି। ଭଗବାନଙ୍କ ଭିତରେ ଯୋଉ ଶକ୍ତି ଅଛି, ଆମ ଭିତରେ ସେଇ ଶକ୍ତି ଅଛି। ସେଇଥିପାଇଁ ତ ରକେଟ ଯାନ ତିଆରି ହେଇପାରିଛି, ସେଇଥିପାଇଁ ତ କମ୍ପ୍ୟୁଟର, ମୋବାଇଲ ତିଆରି ହେଇପାରିଛି, ସେଇଥିପାଇଁ ତ ଜେଟ୍ ବିମାନ ତିଆରି ହେଇପାରିଛି। ଏତେ ଜିନିଷ ମଣିଷ ତିଆରି କେମିତି କରୁଛି? କାରଣ ମଣିଷ ଭିତରେ ବି ଡିଭାଇନ୍ ପାୱାର ଅଛି। ଆଉ କାହିଁକି ସେଇଟା ଅଛି ନା, ଆମେ ହଉଛୁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ଆମେ ସବୁ ତାଙ୍କରି ଅଂଶ। ସେଥିପାଇଁ ଆମେ ସବୁ ପାୱାରଫୁଲ। ଆମେ ଆମର ଶକ୍ତିକୁ ହନୁମାନଙ୍କ ଭଳିଆ ଆମେ ଭୁଲି ଯାଇଛେ। ତାକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବି ବହୁତ ଶକ୍ତିଶାଳୀ ହେଇପାରିବା ଆଉ ପଜିଟିଭ ଏନର୍ଜିରେ ଆମେ ବି ରହିପାରିବା। Thank you so much. God bless you, God bless you, God bless you, God bless you. ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଯୋଉଥିପାଇଁ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ। God bless you, God bless you, God bless you. Thank you so much. Law of ଆଟ୍ରାକ୍ସନକୁ practice କରନ୍ତୁ ଆଉ ବହୁତ ଖୁସିରେ, ସୁଖ ଶାନ୍ତିରେ ଆପଣ ଜୀବନ କାଟନ୍ତୁ।